ହାଡ଼ଭଙ୍ଗା ଶୀତରେ ଥରୁଛି ଏହି ବୃହତ୍ ଜିଲ୍ଲା। ଶୁକ୍ରବାର ପ୍ରତ୍ୟୁଷରେ ଏହି ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ଉପରେ ବାହାର କାମୁଡ଼ାରେ ରେକର୍ଡ ହୋଇଥିବା ବେଳେ 4 ଡିଗ୍ରୀ ସେଲସିୟସ ଚହଲାରେ ରେକର୍ଡ କରାଯାଇଛି। ଶିମିଳିପାଳରେ ଅନେକ ସ୍ଥାନରେ ନଡ଼ା, ଘାସ, ଲତା ଆଦି ଉପରେ କାକର ବିନ୍ଦୁ ଜମାଟ ବାନ୍ଧି ଧଳା ଆସ୍ତରଣ ପରିଣତ ହୋଇଛି। ସତେ ଯେମିତି ଏହା ସବୁଜ ତଥା ଧୂସର ଗାଲିଚା ଉପରେ ଧଳା ଚାଦର ଘୋଡ଼ାଇ ଦେଇଛି। ଏ ସହିତ ବରେହିପାଣି ଓ ଗୁଡ଼ଗୁଡ଼ିଆରେ 7 ଡିଗ୍ରୀ ସେଲସିୟସ କରି ଏବଂ ରାମତୀର୍ଥରେ 10 ଡିଗ୍ରୀ ସେଲସିୟସ, କିଆଝରିରେ 12 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା। ଅଭ୍ୟନ୍ତରୀଣ ଶିମିଳିପାଳର ଦେବସ୍ଥଳୀ, ଜେନାବିଲ, ତାରିଣୀବିଲା ଆଦି ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ସହିତ ଅନେକ ସମୟ ପର୍ଯ୍ୟନ୍ତ କୁହୁଡ଼ି ରହିଥିବା ଦେଖାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ବୃଦ୍ଧି ପାଇବା ସହିତ ଲୋକେ ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ବସି ରହୁଛନ୍ତି। ସକାଳ ଓ ସନ୍ଧ୍ୟାରେ ରାସ୍ତାଘାଟ ଶୂନ୍ୟ ହୋଇଯାଇଛି। ଆସନ୍ତା 14, 15 ଡିସେମ୍ବର ତାରିଖକୁ ଓଡ଼ିଶା ପାଣିପାଗ ବିଭାଗ ତାପମାତ୍ରା ଆହୁରି ଖସିବା ନେଇ ଘୋଷଣା କରିସାରିଛି। ଉଲ୍ଲେଖଯୋଗ୍ୟ ଯେ 2023 ଡିସେମ୍ବର 21 ତାରିଖ ପ୍ରତ୍ୟୁଷରେ ଶିମିଳିପାଳ ଅଭୟାରଣ୍ୟର ଉପର ବାହାର କାମୁଡ଼ାରେ ଗତ ବର୍ଷର ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।